ଷୋଡ଼ଶ ଅଧ୍ୟାୟ ଶୁକଙ୍କର ମିଥିଳା ଗମନ। ବ୍ୟାସଦେବ କହନ୍ତି ବଟପତ୍ର ସାଇ, ଜନାର୍ଦ୍ଦନ ବିସ୍ମୟ ହେବାରେ ଅନାଇ। ଅଳ୍ପ ହସି କହିଲେ ମହାଲକ୍ଷ୍ମୀ ଦେବୀ, ବିସ୍ମୟ କିମ୍ପା ବିଷ୍ଣୁ କହ କିସ ଭାବି। ଏହିପରି କେତେଥର ପ୍ରଳୟ ଗଲାଣି, ପୁନର୍ପୁନଃ ସୃଷ୍ଟି ଯେ ସର୍ଜନା ହେଲେଣି। ପ୍ରତି ସୃଷ୍ଟି ଆରମ୍ଭ ତୁମ ପ୍ରାଦୁର୍ଭାବ, ମୋହର ସହିତରେ ହୁଏ ମନ ଭାବ। ମହାମାୟା ସେ ମହାଶକ୍ତିଙ୍କ ପ୍ରଭାବେ, ଆପଣ ତ ପାଶୋରି ଦେଇଅଛ ଏବେ। ପରମ ମହାମାୟୀ ସର୍ବଗୁଣାତୀତ, ତୁମେ ଆମ୍ଭେ ଅଟେ ତ ଗୁଣର ସଂଯୁକ୍ତା। ମହାଲକ୍ଷ୍ମୀ ସାତ୍ୱିକ ଶକ୍ତି ବୋଲି ମତେ ବୋଲୁଅଛନ୍ତି ପ୍ରସିଦ୍ଧ ପଣ୍ଡିତ ଜଗତେ। ତୁମ୍ଭ ନାଭି କମଳରୁ ରଜଗୁଣମୟ ସର୍ବଲୋକେ କାରକ ହେଲେ ପଦ୍ମ ପୁଅ। ଜନମିଣ କଠୋର ତପ ଅନୁଷ୍ଠାନେ ଅନୁତ୍ତମ ଶକତି ଲଭେ ରଜଗୁଣେ। ଏଇ ତିନି ଜଗତେ କରିବେ ସର୍ଜନା ସଗୁଣେ ପଞ୍ଚ ମହାଭୂତକୁ ସର୍ଜିନ। ମନ ସହିତ ଇନ୍ଦ୍ରିୟ ଇନ୍ଦ୍ରାଧିଷ୍ଠାତ୍ରୀ ସୃଷ୍ଟିକର୍ତ୍ତା କରିବେ ସୃଷ୍ଟି ବେଦପତି। ହେ ବିଶ୍ୱ ବିଶ୍ୱର ପାଳକ ହୋଇବ, ଏଥିପାଇଁ କାହିଁକି ବିସ୍ମୟ ପାଇବ। ବ୍ରହ୍ମାଙ୍କର ମାନସ ପୁତ୍ର ସନକାଦି ଚାରିଙ୍କୁ ବ୍ରହ୍ମା ଡାକି ସେ କହିବେ ବୋଧେ। ସୃଷ୍ଟି କର ବୋଲିବେ ସେ ନାହିଁ କରିବେ। ପୁତ୍ରପତି ସେ ବ୍ରହ୍ମା କ୍ରୋଧଜାତ ହେବେ। କ୍ରୋଧରେ ହୁଅନ୍ତେ ତାଙ୍କ ଭୂମଧ୍ୟରୁ ଭାବ ପ୍ରାଦୁର୍ଭାବ ହୋଇଲେ ରୁଦ୍ର ଦେବ। ସେ ରୁଦ୍ରଦେବ କରି ତପସ୍ୟା କଠୋର, ମହାକାଳୀ ଦେବୀଙ୍କର ହେବେ ପ୍ରାଣେଶ୍ୱର। ତମ ଗୁଣ ସଂହାର ଶକ୍ତିକୁ ପାଇବେ। କଳ୍ପନା କାଳରେ ଜଗତକୁ ସଂହାରିବେ। ସୃଷ୍ଟି ଆଦି କାରଣ ହେତୁ ତୁମ୍ଭ ହିତ ଆସିଛ ତୁମ ପାଶେ ଆହେ ମହାମତେ। ସତ୍ୱଗୁଣମୟୀ ବୈଷ୍ଣବୀ ଶକ୍ତି ବୋଲି ଗ୍ରହଣ କର ମତେ କିଛି ହେ ନ ଭୁଲି। ହେ ପ୍ରଭୁ, ତୁମ ହୃଦୟ କରି ମୁଁ ଆଶ୍ରୟ, ସନ୍ତତ ତୁମ ପାଶେ ଥିବି ଏ ନିଶ୍ଚୟ। ଏହା ଶୁଣି କହିଲେ ଭଗବାନ ସ୍ନେହେ, କହିବା ହେଉ ଆଗ ଆଗ ବରାରୋହେ। ଷଷ୍ଠାକ୍ଷର ଶ୍ଲୋକାର୍ଦ୍ଧି ମୁଁ ଶୁଣିଲି ଯାହା, ପରମ ଶୁଭ କଥା କେ କହିଲେ ତାହା। ଅତିଶୟ ସଞ୍ଚୟ ହେଉଛି ଏଥିରେ, ନିର୍ଧନ ଧନ ଚିନ୍ତା କରିବା ପଚାରିଲେ। ଏହା ଶୁଣି ସେ ମହାଲକ୍ଷ୍ମୀ ଚାରୁ ହସି, ପ୍ରୀତି ଭରେ କହିଲେ ମନ୍ଦେ ମନ୍ଦେ ହସି। ଚତୁର ଚତୁର୍ଭୁଜ କର ହେ ଶ୍ରବଣ, ତୁମ ପରି ମୋ ମୂର୍ତ୍ତି ମତିଟି ସଗୁଣ। ଏ ହେତୁ ମତେ ସିନା ଜାଣି ପାରିଅଛୁ, ଗୁଣାଧାରା ନିର୍ଗୁଣା ଆଦ୍ୟ ନ ଜାଣିଛ। ସେ ସର୍ବ ଗୁଣାତୀତ ସର୍ବଶୁଭ ପ୍ରଦା, ସୁପମ ପରମ ପବିତ୍ର ବେଦସାର ଆଦ୍ୟ। ସେ ଦେବୀ ଏ ଶ୍ଲୋକାର୍ଦ୍ଧ କହିଲେ ନିଦାନ, ଏ ତ ମୁଁ ଜାଣିଲି ହେ ଶତ୍ରୁ ସୁଦନ। ସେ ପରମ ଶକତି ଆପଣ ପ୍ରୀତି ପ୍ରତିମତି ହୋଇନ କୃପା କରିଛନ୍ତି। ଏ ତୁ ଏ ପରମ ଗୁପତ ବିଷୟ ଆପଣଙ୍କୁ ହିତରେ କହିଲି ନିଶ୍ଚୟ। ମହାବିଦ୍ୟା କଥିତ ଏ ବାକ୍ୟ ସୁବ୍ରତ, ବେଦଶାସ୍ତ୍ରମାନଙ୍କର ସୁସଂସାର ସମ୍ମତ। ଦୃଢ଼ କରି ରଖ ହେ ପାଶୋରି ନ ଦିଅ, ତ୍ରିଭୁବନେ ପ୍ରକୃତ ଜ୍ଞାତବ୍ୟ ବିଷୟ। ଦେବୀଙ୍କର ପରମ ପ୍ରିୟ ପାତ୍ର ଯେଣୁ, ଗୁପ୍ତ ଭାବେ କହିଲି ତୁମକୁ ସେ ଏଣୁ ତେଣୁ। ଏହିପରି ମହାଲକ୍ଷ୍ମୀ ଗିରି ଶୁଣି ହରି, ସେଇ ଶ୍ଲୋକାର୍ଦ୍ଧ ମୂଳ ମନ୍ତ୍ର ସମ କରି ଜପ କଲା ପରି ପରାଏ ହୃଦୟ ମଧ୍ୟରେ ନିରନ୍ତର ଧାରଣ କରିଲେ ସ୍ନେହରେ।
ନାଭିପଦ୍ମ ସମ୍ଭବ ବ୍ରହ୍ମାଙ୍କର ସଦେ, ମଧୁ କୈଟଭଙ୍କର ଭୟର ଉପାଏ। ଭଗବାନ ହରି ନିଅନ୍ତେ ଶରଣ, ଦୈତ୍ୟ ଦୁଇ ନାଶିଲେ ଶ୍ରୀ ମଧୁସୂଦନ। କଷ୍ଟରେ ମଧୁ କୈଟଭ କରି ବଧ, ସ୍ପଷ୍ଟରେ ଜପ କଲେ ସେଇ ଶ୍ଲୋକ ଅର୍ଦ୍ଧ। କମଳାପତିଙ୍କର ସେ ଜପକୁ ଦେଖି କମଳି ପୁଅ ପଚାରିଲେ ପ୍ରୀତି ରଖି, ହେ ଦେବସ, କି ଜପ କର କରି ଦୃଢ଼? ଆପଣଙ୍କର ଅପେକ୍ଷା କାହା ସାମର୍ଥ୍ୟ ବଡ଼? ପ୍ରୀତି ଦିଅ କାହାକୁ କରିଣ ସ୍ମରଣ। ଏହିପରି ଶୁଣି ହରି କହିଲେ ତକ୍ଷଣ, ଶୁଣ ହେ ମେଧାବନ୍ତ ବେଧା ସାବଧାନେ, ତୁମ୍ଭଠାରେ ମୋଠାରେ ଜଗତ ବିଧାନେ। କାର୍ଯ୍ୟର କାରଣ ସ୍ୱରୂପା ଭଗବତୀ, ବିଷୟ କରୁଛନ୍ତି ଶୁଭାଦ୍ୟ ଶକ୍ତି। ତବ ବିଷୟ ବିଚାରି କର ହେ ତତଗତେ, ନିଜେ ବୁଝିପାରିବ ନିଜେ ଅନ୍ତର୍ଗତେ। ଇଏ ଅଖିଳ ଜଗତ ମହାବର୍ଣ୍ଣବେ ସତୀ, ସେ ସାକାର ଆଧାର ଶକ୍ତି ରୂପେ ସ୍ଥିତି। ସେ ବ୍ରହ୍ମସ୍ୱର ରୂପିଣୀ ସନାତନୀ ଶକ୍ତି, ଆମ୍ଭ ସମସ୍ତଙ୍କର ଉପାସ୍ୟ ଅଟନ୍ତି। ଚରାଚର ଅଖିଳ ଏ ବିଶ୍ୱମଣ୍ଡଳ, ବାରମ୍ବାର ସର୍ଜନା କରନ୍ତି କେବଳ। ବରଦା ଭଗବତୀ ପ୍ରସନ୍ନ ସେ ହେଲେ, ନରଙ୍କର ସଂସାର ପାଶ ନାଶ ହେଲେ। ମୁକ୍ତି ହେତୁ କାରିଣୀ ମହାସନାତନୀ, ମୂଢ଼ଙ୍କର ସଂସାରେ ବନ୍ଧନ କାରିଣୀ। ଏ ଜଗତ ଜଗତକର୍ତ୍ତା କୁଶଧାରୀ, ପ୍ରସିଦ୍ଧ ଈଶ୍ୱରଙ୍କର ଅଟନ୍ତି ଈଶ୍ୱରୀ। ତୁମ୍ଭେ ଆମ୍ଭେ ସମସ୍ତେ ଅଖିଳ ଜଗତ, ଏକମାତ୍ର ଶକ୍ତିଙ୍କ ହେତୁ ହେଲେ ଜାତ। ସେ ଭଗବତୀ ଯାହା ଶ୍ଲୋକାର୍ଦ୍ଧେ ସହଜ, ଉପଦେଶ ଦେଇ ଶ୍ରୀ ଭାଗବତ ବୀଜ। ଦ୍ୱାପର ଯୁଗରେ ଆଦ୍ୟ ଯେ ହେବେ ବିସ୍ତାର, ଦ୍ୱାପର ନ କର ହେ କମଳ କୁମର। ବ୍ୟାସଦେବ କହନ୍ତି ହେ ଋଷି ସମାଜ, ପଦ୍ମନାଭଙ୍କର ନାଭି ପଙ୍କଜେ ପଦ୍ମଜ ଭାଗବତ ବୀଜ ଗ୍ରହଣ କରିଥିଲେ। ବୁଦ୍ଧିଶାଳୀ ନାରଦ ପୁତ୍ରେ ତାହା ଦେଲେ। ନାରଦ ମୁନି ମତେ କରିଲେ ପ୍ରଦାନ, ମୁଁ ବିଚାରିଣୀ ଦ୍ୱାଦଶ ସ୍କନ୍ଦ କଲି ପୂର୍ଣ୍ଣ। ଏ ମହାଭାଗ ବେଦତୁଲ୍ୟ ଭାଗବତ, ପଠନ କର ପଞ୍ଚଲକ୍ଷରେ ଯୁତ। ଦେବୀ ଭାଗବତଙ୍କ ବିଚିତ୍ର ଚରିତ୍ର, ଦେବୀ ଭାଗବତରେ ହୋଇଛି ବିସ୍ତୃତ। ବେଦର ନିଗୂଢ଼ାର୍ଥ ହୋଇଛି ଲେଖନ, ତତ୍ତ୍ୱସାର ବିଷୟ ସୁନ୍ଦର ବର୍ଣ୍ଣନ। ସମୁଦାୟ ପୁରାଣମାନଙ୍କର ଶ୍ରେଷ୍ଠ ଧର୍ମଶାସ୍ତ୍ର ମର୍ମଦ ପବିତ୍ର ଗରିଷ୍ଠ। ଏ ଶାସ୍ତ୍ର ବ୍ରହ୍ମବିଦ୍ୟାଧାର ସ୍ୱରୂପ, ଏହେତୁ ନରମାନେ ପଢ଼ିଲେ ଆଳପ। ଏ ଅସାର ସଂସାର ସାଗରୁ ନିସ୍ତାର ଅନାୟାସେ ମିଳିବ ସଞ୍ଚୟ ନ ଧର। ମୂଢ଼ଙ୍କର ଦେଖି ଦେବାକୁ ମାନସ ରଞ୍ଜନ, ବୃତ୍ତାସୁର ସଂହାର ହୋଇଅଛି ଲେଖନ। ଅନ୍ୟାନ୍ୟ ନାନାବିଧି ଆଖ୍ୟାନ ସୁନ୍ଦରେ ଲେଖନ ହୋଇଅଛି ସୁଖଦ ହେବାରେ। ଏହେତୁ ଏ ପବିତ୍ର କାର ପୂର୍ଣ୍ଣ ପୁରାଣ ଭାଗବତ ଶ୍ରବଣ କର ଆପଣ। ମାନସ ରଜୁଟିରେ ବାନ୍ଧି ହୃଦୟ କୋଣ, ରଖ ଜ୍ଞାନ ପସାରି କରି ଆଚ୍ଛାଦନ। ବୁଦ୍ଧିଶାଳୀମାନଙ୍କର ଅଗ୍ରଗଣ୍ୟ ପାତ୍ର, ଏଣୁ ଏହି ପୁରାଣ ପାଠ ଯୋଗ୍ୟ ପୁତ୍ର। 18,000 ଶ୍ଲୋକ ଅଛି ଏଥେ, କଣ୍ଠସ୍ଥ କରି ରଖ ଅକୁଣ୍ଠିତ ଚିତ୍ତେ। ଏ ପୁରାଣ ପଢ଼ିଲେ କିଅବା ଶୁଣିଲେ, ନରଙ୍କର ହୃଦାକେଶେ ଜ୍ଞାନ ରବି ମିଳେ। ତାମସ ତମସ୍ତମ୍ଭ କରେ ତିରୋହିତ, ସୁଖ ଶାନ୍ତି ଦୀର୍ଘାୟୁ ଶୁଭ ହୁଏ ପ୍ରାପ୍ତ। ପୁତ୍ର ପୌଢ଼ ବଢ଼ାଏ ପ୍ରଶଂସା ଲଭଇ, ସର୍ବଦା ସର୍ବ ଶୁଭ ତାହାର ହୁଅଇ। ମୋର ଶିଷ୍ୟ ପ୍ରବର ଧର୍ମାତ୍ମା ସୁତ, ଲୋମହର୍ଷଣଙ୍କର ସେ ପରମ ସୁତ।
ଶୁଭମୟେ।